କେତେ ସୁନ୍ଦର ପଦ୍ମ ଫୁଲ। ଆଗରୁ ଜୋର ଫୁଟୁଥିଲା, ଏଇ ଟିକେ ଇଏ ହେଇଯାଇଥିଲା, ଫୁଟୁନଥିଲା। ସାଙ୍ଗମାନେ, ବର୍ତ୍ତମାନ ଆଜି ବର୍ଷା ପୁରା ସକାଳୁ ଟିପି ଟିପି ଚାଲିଥିଲା। ବର୍ତ୍ତମାନ 1ଟା ବେଳୁ ବର୍ଷାର ବେଗ ପୁରା ବଢ଼ିଯାଇଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସାଙ୍ଗମାନେ, ସକାଳୁ ସକାଳୁ ଆଜି ବର୍ଷା ଟିପି ଟିପି ଆରମ୍ଭ ହୋଇଯାଇଛି। ସକାଳୁ ପୁରା ପାଗ ପରିବର୍ତ୍ତନ। ଆଜି ଲାଗୁଛି ପାଗ ଏମିତି ରହିବ, କୋହଲିଆ ରଖିବ। ଆଉ ଥଣ୍ଡା ବି ଟିକେ ଲାଗୁଛି ସାଙ୍ଗମାନେ। ଆଉ ଦେହ ବି ଟିକେ ମୋର ଖରାପ ହେଇଯାଇଛି, ମାନେ ଥଣ୍ଡା ହେଇଯାଇଛି ଆଉ ଛିଙ୍କ ସାଙ୍ଗକୁ ପୁରା ଜ୍ୱର ଜ୍ୱର ଟିକେ ଲାଗୁଛି। ସାଙ୍ଗମାନେ, ଦେଖିବା ଦିନମାନ ବ୍ଲଗ୍ରେ ଆଜି କ'ଣ ହେଉଛି। ଫଲୋ ମି। ସାଙ୍ଗମାନେ, ଦେଖନ୍ତୁ, ଆଜି ଆମର ପଦ୍ମ ଟାଙ୍କିରେ ପଦ୍ମ ଫୁଲିଛି। କେତେ ସୁନ୍ଦର ପଦ୍ମ ଫୁଲ। ଆଗରୁ ଜୋର ଫୁଟୁଥିଲା, ଏଇ ଟିକେ ଇଏ ହେଇଯାଇଥିଲା, ଫୁଟୁନଥିଲା। ଏବେ ସଫା ହେଇଯାଇଛି, ପୁଣି ପଦ୍ମ କଢ଼ ବି ହେଇଛି ଆଉ ଫୁଟିଛି। ଏ ମାଆଙ୍କ ପାଖକୁ ଯିବ ଆଜି। ଆଉ ଛୋଟ ଛୋଟ କଢ଼ ବି ତା ଭିତରେ ହେଇଛି ସବୁ, ଆପଣଙ୍କୁ ଦେଖାହେଉନି, କିନ୍ତୁ କଢ଼ ହେଇଛି। ଆଉ ଇଏ ପଦ୍ମ ଫୁଲ ଫୁଟିଛି, ଅତି ସୁନ୍ଦର ଲାଗୁଛି। ସାଙ୍ଗମାନେ, ବର୍ତ୍ତମାନ ଆଜି ବର୍ଷା ପୁରା ସକାଳୁ ଟିପି ଟିପି ଚାଲିଥିଲା। ବର୍ତ୍ତମାନ 1ଟା ବେଳୁ ବର୍ଷାର ବେଗ ପୁରା ବଢ଼ିଯାଇଛି, ପୁରା ବହୁତ ଜୋରରେ ଆରମ୍ଭ ହୋଇଯାଇଛି ବର୍ଷା। ମୋ ଗାଡ଼ିଟା ଏଠି ଥୁଆ ହେଇଥିଲା, ଓଦା ହେଲା ଆଜି। ଆଉ ଘର କାଦୁଅ ହୋଇଯାଇଛି, ଆଉ ନେଇ ହେଉନି, ଗାଡ଼ି ସବୁ ଓଦା ହେଲା। ବର୍ଷା ଯେ ପ୍ରବଳ ବର୍ଷା। ତା ଦେହରେ ଆଜି ଇଲେକ୍ଟ୍ରିକ୍ ବାଲା ବର୍ଷାରେ ଆଇଛନ୍ତି କାମ କରିବାକୁ, କ'ଣ କହିବ ତାଙ୍କୁ। ଇଏ ବର୍ଷା ଦେଖୁନୁ, ପ୍ରବଳ ବର୍ଷା, ହେଭି ବର୍ଷା ଲାଗୁଛି, ସବୁ ବୁଡ଼େଇ ବାଡ଼େଇ ଦେବ। ଆଉ ତା ଦେହରେ ଇଲେକ୍ଟ୍ରିକ୍ ବାଲା ଆଇଛନ୍ତି କାମ କରିବାକୁ, କ'ଣ କରେଣ୍ଟ ପ୍ରୋବ୍ଲେମ୍ ଅଛି, କାମ କରିବାକୁ ତାର ଫାର ନେଇକି ଆସିଛନ୍ତି। ବର୍ତ୍ତମାନ ବୋଧେଇ ଓଷା ପାଇଁ ବୁଦ୍ଧିବାନଙ୍କ ଠାକୁର ଆଜି ଗଢ଼ା ହେଉଛନ୍ତି। ହଳଦୀ ଦିହରେ ମା ଗଢ଼ା ହେଉଛନ୍ତି। ସାଙ୍ଗମାନେ, ମାଆଙ୍କର ହଳଦୀରେ ବର୍ତ୍ତମାନ ମୂର୍ତ୍ତି ଗଢ଼ା ସରିଗଲା ପରେ ବର୍ତ୍ତମାନ ତାକୁ କଉଡ଼ି ମାଧ୍ୟମରେ ମାଆଙ୍କୁ ସଜାଯାଉଛି। କଉଡ଼ି ମାଧ୍ୟମରେ ମାଆଙ୍କର ଆଖି ହେବ, କଉଡ଼ି ମାଧ୍ୟମରେ ମାଆଙ୍କର ହାତ ବି ହେବ, କଉଡ଼ି ମାଧ୍ୟମରେ ମା ମୁକୁଟ ବି ହେବ। ସବୁ କଉଡ଼ି ମାଧ୍ୟମରେ ମାଆଙ୍କୁ ସଜା ହେଉଛି। ବର୍ତ୍ତମାନ ମାଆଙ୍କର ଆମର ସଜା ହେଉଛି, ମୁକୁଟ ଲାଗୁଛି ବର୍ତ୍ତମାନ। ଦେଖନ୍ତୁ, ସୁନାର ମୁକୁଟ ମାଆଙ୍କର। ଗାଁର ସ୍ତ୍ରୀ ଲୋକ ପଇସା ଖର୍ଚ୍ଚ କରି ସୁନାର ମୁକୁଟ ତିଆରି କରିଛନ୍ତି। ବର୍ତ୍ତମାନ ମୁକୁଟ ଲାଗିଗଲା ସାଙ୍ଗମାନେ। ଆଉ ବେଶ କରି ମା ଏତେ ସୁନ୍ଦର ଦେଖାଯାଉଛନ୍ତି। ଇଏ ବର୍ତ୍ତମାନ ଆଖି ଲାଗିଲା, ନାକ ଲାଗିବ, ପାଟି ବି ଲାଗିବ। ସବୁ ସୁନାରେ ତିଆରି ହେଇଛି। ଗାଁର ସ୍ତ୍ରୀ ଲୋକ ପଇସା କଲେକ୍ସନ୍ କରି ଏଗୁଡ଼ା ସବୁ ତିଆରି କରିଛନ୍ତି। ବହୁତ ବଢ଼ିଆ କଥା। ସହରମାନଙ୍କରେ ତ ଏସବୁ ଜିନିଷ ବୁଡ଼ିଗଲାଣି। ଗାଁରେ ସ୍ତ୍ରୀ ଲୋକମାନେ ସବୁ ଆକୁ ବଜେଇ ରଖିଛନ୍ତି। ବର୍ତ୍ତମାନ ମାଆଙ୍କର ଗଢ଼ା ଚାଲିଛି। ବର୍ତ୍ତମାନ ନାକ ଗଢ଼ା ଚାଲିଛି, ତାପରେ ପାଟି ଗଢ଼ା ଚାଲିବ, ତାପରେ ଆଖି ଲାଗିବ। ସବୁ ସୁନାରେ ହେଇଛି, ଲାଗିବ। ବର୍ତ୍ତମାନ ଆଖି ଲାଗିଗଲା ମାଆଙ୍କର। ଦେଖନ୍ତୁ କେତେ ସୁନ୍ଦର ରୂପ ମାଆଙ୍କର, ଦେଖନ୍ତୁ। ବର୍ତ୍ତମାନ ମାଆଙ୍କର ତ ସଜ ସବୁ ସରିଗଲା। ବର୍ତ୍ତମାନ ଯେଉଁ ପଦ୍ମ ଫୁଲଟି ଫୁଟିଥିଲା, ତାକୁ ମାଆଙ୍କ ମଥାରେ ଲାଗିଗଲା। ଯାହା ହଉ, ପଦ୍ମ ଫୁଲଟି ବହୁତ ଭଲ ଦିନରେ ଫୁଟିଥିଲା। ମାଆଙ୍କ ମଥାରେ ଯେହେତୁ ଲାଗିଲା, ଅତି ସୁନ୍ଦର ଲାଗିଲା। ମାଆଙ୍କର ସଜ ବି ଅତି ସୁନ୍ଦର ଲାଗିଲା। ଫୁଲ ମାଧ୍ୟମରେ ନନା ତାକୁ ସଜଉଛନ୍ତି ଆଉ ଗାଁର ସ୍ତ୍ରୀ ଲୋକମାନେ। ଯାହା ହଉ ସାଙ୍ଗମାନେ, ବର୍ତ୍ତମାନ ପୂଜା ଷ୍ଟାର୍ଟ ହେଇଯାଇଛି। ଆଉ ଗାଁର ସ୍ତ୍ରୀ ଲୋକମାନେ ଘଣ୍ଟା ଘଣ୍ଟି ହୁଳହୁଳିରେ ମାଆଙ୍କୁ ବହୁତ ସ୍ୱାଗତ କରାଉଛନ୍ତି ଆଉ ଭୋଦେଇ ଓଷାର ବହିର ମେଳା ପଡ଼ିକି ମାଆଙ୍କୁ ଆଗତ କରୁଛନ୍ତି। ବର୍ତ୍ତମାନ ସାଙ୍ଗମାନେ, ପୂଜା ସରିଗଲା। ପୂଜା ସରିଲେ ଗାଁର ସ୍ତ୍ରୀ ଲୋକମାନେ ଭୋଗ ବାଣ୍ଟିକି ଘରକୁ ନେଉଛନ୍ତି। ଅତି ସୁନ୍ଦର କଥା।
ଯେହେତୁ ସମସ୍ତେ ଓଷା କରିଛନ୍ତି, ଘରକୁ ଭୋଗ ନେଲେ ସମସ୍ତେ ପାଇକି ଆଉ ଖାଦ୍ୟପେୟ କିଏ ଖାଇବେ। ସାଙ୍ଗମାନେ, ଭିଡ଼ିଓଟି ଆଜି ଏତିକି ରଖିଲି। ପୁଣି ଦେଖା ହେବ ନେକ୍ସଟ ଏକ ଭିଡ଼ିଓ, ନେକ୍ସଟ ଏକ ବ୍ଲଗ୍ରେ। ସାଙ୍ଗମାନେ, ଦିନମାନ ବ୍ଲଗ୍ ଆଜି ଏମିତି ଥିଲା। ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନେକ୍ସଟ ଏକ ଭିଡ଼ିଓ, ନେକ୍ସଟ ଏକ ବ୍ଲଗ୍ରେ। ରହୁଛି, ବାଏ ବାଏ।